ବିଶ୍ୱକପ୍ରେ ସ୍ଥାନ ପାଇବା ପାଇଁ ମନ୍ଦିରରେ ପୂଜା କଲେ, ମହାଦେବଙ୍କୁ ଡାକିଲେ ସିଲେକ୍ସନ ହୋଇଯିବା ପାଇଁ। ମହାକାଳେଶ୍ୱରଙ୍କର ଦେଖିଲେ ଭସ୍ମ ଆଳତି। ମନରେ ଭୟ ରହିଛି କାଳେ ଟି-20 ବିଶ୍ୱକପ୍ରେ ସିଲେକ୍ସନ ହେବନି ବୋଲି, ସେମାନଙ୍କର ସ୍ଥାନ ଆଉ କିଏ ନେଇଯିବ ବୋଲି ସନ୍ଦେହ ରହିଛି। ଆଉ ସେଥିପାଇଁ ମହାକାଳେଶ୍ୱରଙ୍କ ପାଖକୁ ଆସି ପ୍ରାର୍ଥନା କରିଛନ୍ତି। ହଁ ଆଜ୍ଞା, ଜୁନ୍ 1 ତାରିଖରୁ ଖେଳାଯିବାକୁ ଯାଉଛି ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ୍। ସେଥିପାଇଁ ଟ୍ରଫି ହାତେଇବାକୁ ଜୋରଦାର ପ୍ରସ୍ତୁତି କରିଛନ୍ତି ସବୁ ଦଳ। ଏହାରି ଭିତରେ ଭାରତୀୟ ଦଳର କିଏ ଖେଳିବ, କିଏ ବସିବ ତାହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ସିନିୟର ଖେଳାଳି ଖେଳିବେ ନା ଯୁବ ଖେଳାଳି ଖେଳିବେ ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଟିକିଏ ଏହି ଖେଳାଳିମାନଙ୍କୁ ଦେଖନ୍ତୁ, ସମସ୍ତେ ମହାକାଳେଶ୍ଵର ମନ୍ଦିରରେ ବସିଛନ୍ତି। ଖେଳାଳିମାନେ ହେଉଛନ୍ତି ତିଲକ ବର୍ମା, ୱାଶିଂଟନ ସୁନ୍ଦର, ଜିତେଶ ଶର୍ମା ଓ ରବି ବିଷ୍ଣୋଇ। ଏମାନେ ସମସ୍ତେ ଯୁବ ଖେଳାଳି। ମନ୍ଦିରରେ ରହି ମହାକାଳେଶ୍ୱରଙ୍କର ଦେଖୁଛନ୍ତି ଭସ୍ମ ଆଳତି, ଯେଉଁଥିରେ ପୁରା ଭସ୍ମରେ ମହାକାଳେଶ୍ୱରଙ୍କୁ ଗାଧୁଆ ଯାଉଛି। ତେବେ ଏହି ଫଟୋକୁ ଦେଖିଲା ପରେ ଅନେକ ଆଲୋଚନା ହେବାରେ ଲାଗିଛି। ଲୋକେ କହୁଛନ୍ତି ଟି-20 ବିଶ୍ୱକପ୍ରେ ସିଲେକ୍ସନ ହେବା ପାଇଁ ଭଗବାନଙ୍କ ଚରଣକୁ ଆସି ପ୍ରାର୍ଥନା କରୁଛନ୍ତି ଏହିସବୁ ଖେଳାଳି। ଏହା ପୂର୍ବରୁ ଅନେକ ବଡ଼ ବଡ଼ ଖେଳାଳିମାନେ ମଧ୍ୟ ମହାକାଳେଶ୍ୱର ମନ୍ଦିରକୁ ଆସି ଦର୍ଶନ କରିଛନ୍ତି। ଯଦି ଦେଖିବା, ଏବେ ଆଫଗାନିସ୍ତାନ ସହ ଟି-20 ସିରିଜ୍ ଖେଳୁଛି ଭାରତ। ତିନିଟିକିଆ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଛି ଭାରତୀୟ ଦଳ। ଆଉ ଆସନ୍ତାକାଲି ଖେଳାଯିବ ସିରିଜ୍ର ଶେଷ ମ୍ୟାଚ୍। ତେବେ ଟି-20 ବିଶ୍ୱକପ୍ରେ କେଉଁମାନେ ସିଲେକ୍ଟ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.